ପିଲା ଜନ୍ମ କରିବ ରୋବୋଟ। ପ୍ରେଗନେନ୍ସି ରୋବୋ ବନାଉଛି ଚୀନ। ଜଣେ ମହିଳା ଗର୍ଭବତୀ ହେବା ସାଧାରଣ ପ୍ରକ୍ରିୟା, କିନ୍ତୁ କେବେ କିଏ ଭାବିଛନ୍ତି କି ରୋବୋଟ ବି ପିଲା ଜନ୍ମ କରିବ, ରୋବୋଟ ବି ଗର୍ଭବତୀ ହେବ? କେହି କେବେ ସ୍ୱପ୍ନରେ ଭାବିନଥିବା କଥା ଏବେ ସତ ହେବାକୁ ଯାଉଛି। ପୂର୍ବରୁ ସରୋଗେସି, ଆଇଭିଏଫ୍ ପ୍ରକ୍ରିୟାରେ ପିଲା ଜନ୍ମ ସମ୍ଭବ ହୋଇପାରୁଥିବା ବେଳେ ଏବେ ନୂଆ ପ୍ରକ୍ରିୟାରେ ପିଲା ଜନ୍ମ କରିବା ପାଇଁ ଯୋଜନା ଆରମ୍ଭ କରିଛି ଭାରତର ପଡ଼ୋଶୀ ରାଷ୍ଟ୍ର ଚାଇନା। ରୋବୋଟ ସାହାଯ୍ୟରେ ପିଲା ଜନ୍ମ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ଆଇଭିଏଫ୍ ଏବଂ ସରୋଗେସିରୁ ଭିନ୍ନ କାଇୱା ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଏହି ରୋବୋଟ ପାରମ୍ପରିକ ଆଇଭିଏଫ୍ କିମ୍ବା ସରୋଗେସି ଠାରୁ ଭିନ୍ନ। ଏଥିରେ ଏକ ବିଶେଷ ପ୍ରକାରର ଇନକ୍ୟୁବେସନ ପଡ୍ ଏବଂ ରୋବୋଟିକ୍ ପେଟ ରହିବ, ଯାହା ମହିଳାଙ୍କ ଗର୍ଭରେ ଥିବା ପରିବେଶ ପ୍ରଦାନ କରିବ। ଏହି ରୋବୋଟ ଗର୍ଭଧାରଣ ଠାରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୂରା କରିବାକୁ ଚେଷ୍ଟା କରିବ। କମ୍ପାନୀ କହିଛି ଯେ ଏହି ଟେକ୍ନିକ୍ ସେମାନଙ୍କ ପାଇଁ ସହାୟକ ହେବ ଯେଉଁମାନେ ସିଧାସଳଖ ସନ୍ତାନ ଚାହାନ୍ତି। ଗର୍ଭବତୀ ରୋବୋଟର ମୂଲ୍ୟ କେତେ? ଚୀନର ଏକ ଟେକ୍ନୋଲୋଜି କମ୍ପାନୀ କାଇୱା ବିଶ୍ୱର ପ୍ରଥମ ରୋବୋଟ ତିଆରି କରୁଛି, ଯାହା ଗର୍ଭଧାରଣର ଅନୁକରଣ କରିପାରିବ, ଅର୍ଥାତ୍ ଏହା ମଣିଷ ପରି ଗର୍ଭବତୀ ହୋଇପାରିବ। ଏହି ରୋବୋଟ ଆଗାମୀ ଏକ ବର୍ଷ ମଧ୍ୟରେ ଲଞ୍ଚ ହେବାର ଲକ୍ଷ୍ୟ ରଖାଯାଇଛି। ଏହାର ମୂଲ୍ୟ ବାବଦରେ ଯଦି କହିବା, ତେବେ ଏହାର ମୂଲ୍ୟ ପ୍ରାୟ 1 ଲକ୍ଷ ୟୁଆନ୍, ପ୍ରାୟ 13,900 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 12 ଲକ୍ଷ ଟଙ୍କା ହେବ। କାଇୱା ଟେକ୍ନୋଲୋଜିର ପ୍ରତିଷ୍ଠାତା ଏବଂ ସିଇଓ ଝାଙ୍ଗ କିଫେଙ୍ଗ କହିଛନ୍ତି, ଏହି ରୋବୋଟ ବିଶେଷ କରି ସେହି ମହିଳାଙ୍କ ପାଇଁ ତିଆରି କରାଯାଉଛି ଯେଉଁମାନେ ସନ୍ତାନ ଚାହାନ୍ତି କିନ୍ତୁ ଗର୍ଭଧାରଣ କରିବାକୁ ଚାହାନ୍ତି ନାହିଁ। କେବଳ ଯେ ଗର୍ଭଧାରଣ କରିବାକୁ ଚାହୁଁନଥିବା ଦମ୍ପତି ଏଥିରୁ ଉପକୃତ ହେବେ ତାହା ନୁହେଁ, ଏହି ଟେକ୍ନୋଲୋଜି ଦ୍ୱାରା ବନ୍ଧ୍ୟା ଦମ୍ପତି ବି ପିଲା ପାଇବାର ଖୁସିକୁ ଉପଭୋଗ କରିପାରିବେ। ତେବେ ଝାଙ୍ଗ କିଫେଙ୍ଗ ସିଙ୍ଗାପୁରର ନାନୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରୁ ପିଏଚ୍ଡି କରିଥିଲେ। ପରେ 2015ରେ ଗୁଆଙ୍ଗଝୁରେ କାଇୱା ଟେକ୍ନୋଲୋଜି ସ୍ଥାପନ କରିଥିଲେ। ପୂର୍ବରୁ ଏହି କମ୍ପାନୀ ସେବା ଏବଂ ରିସେପସନ ରୋବୋଟ ତିଆରି କରୁଥିଲା। ଏବେ ଏହି କମ୍ପାନୀ ପ୍ରେଗନାନ୍ସି ରୋବୋଟ ତିଆରି କରୁଛି। ଆଶା କରାଯାଉଛି 2026 ସୁଦ୍ଧା ଏହା ସଫଳ ହୋଇ ନୂଆ ରେକର୍ଡ ସୃଷ୍ଟି କରିବ। Bureau report, Kanak news.